ଡାକ୍ତର, ଦେଖ ଦେଖ, ଘର କଣ ହେଇ ପଡିଛି, ଉଷାଦି ବି ନାହାନ୍ତି।
ପ୍ରଥମେ ଶାଶୁମା, ତାପରେ ମୋ ଭାଇ, ତାପରେ ଏବେ ଉଷା। ହେ ଭଗବାନ, ୟା ପରେ କାହା ପାଳି ପଡ଼ିବ? ମୋର ନୁହେଁ ତ?
ଆରେ, ଏମିତି ପାଗଳଙ୍କ ଭଳି ହେଲେ କଣ ହବ? ତମେ ଟିକେ ଚୁପ୍ ରୁହ। ନନ୍ଦୁ, ଉଦ୍ଭବ, ତମେ ଦି ଜଣ ଯାଇ ଟିକେ ଦେଖ, ଉଷାଦି କାଳେ କୋଉଠି ଥିବେ। ଏମିତି ଆଶ୍ଚର୍ଯ୍ୟ ହେଇ ଠିଆ ହେଲେ କଣ ହବ?
ଇଏ ରାଣୀ ମାଙ୍କ ଶାଶୁ ମା, ଆଉ ଇଏ ଖତରନାକ ରଞ୍ଜିତର ଜିଗରି ଦୋସ୍ତ, ଆଉ ଇଏ ରାଣୀ ମାଙ୍କର ପ୍ରିୟ ନଣନ୍ଦ। ତମେ ମାନେ ୟା ଭିତରେ ଆରାମରେ ଶୋଇ ଶୋଇ ଘୁଙ୍ଗୁଡ଼ି ମାର। ତମେ ମାନେ ମୋ ପାଖରେ ଅଛ ନା, ତମର କେହି କିଛି ବି କ୍ଷତି କରିପାରିବ ନାହିଁ।
ଉଷା, ଉଷା, ଉଷା,
ଉଷାଦି, ଉଷାଦି, ଉଷାଦି,
ଉଷା ଘର ଭିତରେ ମିଳିବନି, ମତେ ବାହାରକୁ ଯାଇ ଦେଖିବାକୁ ହବ।
ଉଷା, ଉଷା,
ଉଷାଦି,
ଉଷା,
ଉଷା। ଡାକ୍ତର, ମୁଁ ଉଷାଦିଙ୍କୁ ଘର ସାରା ଖୋଜିସାରିଲିଣି, କୋଉଠି ପାଉନି।
ଆରେ ମୁଁ ବି ସେଇ କଥା ଭାବୁଛି, କୁଆଡ଼େ ଗଲା ସେ?
ଦେଖିଲ ତ, ମୁଁ କହୁଥିଲି ନା, ଏବେ ସେ ଗୋଟେ ଗୋଟେ କରି ଆମ ସମସ୍ତଙ୍କୁ ନେଇଯିବ, ମାରିକି ଖାଇବ, କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାରିଦବ। ହେଲେ ମୁଁ ଯିବିନି, ମୋର ମରିବାକୁ ଇଚ୍ଛା ନାହିଁ। ନା ନା, ମୁଁ ଯିବିନି।
ଓହୋ, ଚୁପ୍ କର। କିଏ ତମକୁ ନେଇଯାଉଛି? ପାଗଳଙ୍କ ଭଳି ନ ହେଇ ଚିନ୍ତା କର, ଆମେ କଣ କରିବା।
ଏଇ ଦିଗରେ ବୋଧେ ନେଇଯାଇଛି, ବେଶୀ ଦୂର ଯାଇନଥିବେ। ଏଇ ଆଖପାଖରେ ଖୋଜିଲେ ଉଷା ହୁଏତ ମିଳିଯାଇପାରେ।
ମୁଁ ଭାବୁଛି ଆମେ ଫାଷ୍ଟ ପୋଲିସକୁ ଫୋନ କରିବା ଉଚିତ। ଫୋନ ଲାଗୁନି। ଆରେ ଆଉ ତ ନେଟୱାର୍କ ହିଁ ନାହିଁ। ଗୁଞ୍ଜନ, ତମ ଫୋନଟା ଦେଲ। ଏଥିରେ ବି ତ ନେଟୱାର୍କ ନାହିଁ।
ଏଇଟା ଦେଖିଲ?
ଏଥିରେ ବି ତ ନାହିଁ।
ତାହେଲେ ତମେ ଗୋଟେ କାମ କର, ଲ୍ୟାଣ୍ଡଲାଇନରୁ କରିଦିଅ।
ସିଟ୍, ଏଇଟା ବି ଡେଡ୍। ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ସବୁ ଫୋନ ଏକାବେଳେକେ ଅକାମୀ। ପୋଲିସକୁ ଟିକେ ଖବର ବି ଦେଇ ହଉନି। ମା କି ନବୀନର ଖବର ଏଯାଏଁ କିଛି ଜଣା ପଡ଼ିଲାନି। ଏବେ ପୁଣି ଉଷା।
ତମେ ସବୁ ମାନ କି ନ ମାନ, କିନ୍ତୁ ମୁଁ କହୁଛି ଏ କାମ ସେ ରଞ୍ଜିତ ମାମା ଛଡ଼ା ଆଉ କାହାର ବି ନୁହେଁ।
କାବ୍ୟା ଯାହା କହୁଛି ଠିକ କହୁଛି ଗୁଞ୍ଜନ। ମତେ ଲାଗୁଛି ସେ ରଞ୍ଜିତ ବଞ୍ଚିଛି ଆଉ ଏ ସବୁ କାମ ସେ ରଞ୍ଜିତ ହିଁ କରିଛି।
ହଁ, ଏଇଆ ସବୁ କରିବେ ବୋଲି ମରିବା କଥା ମିଛରେ ପ୍ରଚାର କରିଦେଇଥିବେ।
ମାମୁଁ ନା ଅଘୋରୀ, କାହାର ଏ କାମ ହେଇଥାଇପାରେ?
ଆଚ୍ଛା, ମୁଁ ଚାଲିଲି, ମୋର ଆଉ ଗୋଟେ ଶିକାର ଆସିଗଲାନି।
ଦେଖିଲ ଦେଖିଲ ଭଉଣୀ, ସେଠି କ'ଣ ହଉଛି?
ତମେ ତିନିହେଁ ଯେତେ ଚେଷ୍ଟା କର, ଏଠୁ ଖସି ଯାଇପାରିବନି। କାହିଁକି ଜାଣିଛ? ମୁଁ ହଉଛି ସେଇ ଭୈରବୀ, ଯାହା ଜାଲରେ ଥରେ ଫସିଲେ ମୁଁ ନ ଚାହିଁବା ଯାଏ କଣ୍ଢେଇ ହେଇ ରହିବାକୁ ପଡେ, ମୁକୁଳିବାର ବାଟ ହିଁ ନଥାଏ।
ବାସ୍ ବାସ୍, ଏଇଠି ଥାଉ, ଏଇଟା ଠିକ ଜାଗା। ନିଅ।
ସାର୍, ମୋ ପାଖରେ ଖୁଚୁରା ନାହିଁ।
ଠିକ ଅଛି, ରଖିଦିଅ।
ଧନ୍ୟବାଦ ଆଜ୍ଞା।
କିଏ? ନାଇଁ ନାଇଁ।
ଇଏ ତ ରାଣୀ ମାଙ୍କ ଶ୍ୱଶୁରଙ୍କ ସ୍ୱର। କଣ ହେଲା ତାଙ୍କର?
ଇଏ ତ ବାବାଙ୍କ ଭଏସ। ବାବାଙ୍କର କଣ ହେଲା? ଏ କବାଟଟା ଏତିକି ବେଳକୁ ଖୋଲୁନି କାହିଁକି? ବାବା,
ଲାଗୁଛି ରାଣୀ ମାଙ୍କ ଶ୍ୱଶୁରଙ୍କୁ କିଏ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ମତେ ଯାଇ ଦେଖିବାକୁ ହବ।
ବାବା, ବାବା, ଏ ଡୋରଟା ଖୋଲୁନି କାହିଁକି? ନନ୍ଦୁ, ବାବା, ବାବା, ବାବାଙ୍କ ଲଗେଜ ତଳେ ପଡିଛି। ବାବା କୁଆଡେ ଗଲେ? ବାବା!
ଉଦ୍ଭବ, ଦେଖ।
Doctor Udbhav, any problem?
ଆମେ ସବୁ ଘରେ ଥିଲୁ। ବାବାଙ୍କ ଚିତ୍କାର ଶୁଣି ବାହାରକୁ ଆସିକି ଦେଖିଲା ବେଳକୁ ବାବାଙ୍କ ଲଗେଜ ଖାଲି ପଡିଛି, ବାବା ନାହାନ୍ତି। ପ୍ଲିଜ କିଛି କରନ୍ତୁ ଇନ୍ସପେକ୍ଟର।
ହେ ଭଗବାନ, ବାବାଙ୍କୁ ବି ଏମାନେ ଏଠିକି ନେଇ ଆସିଛନ୍ତି।
ଏତିକି କର ପ୍ରଭୁ, ଆମେ ତ ଯାହା କଷ୍ଟ ପାଉଛୁ, କିନ୍ତୁ ଅଘୋରୀ ଯେମିତି ୟାଙ୍କୁ କଣ୍ଢେଇ କରି ନଦିଏ। ଭାଇ, ଏମାନଙ୍କୁ ଜମା ଢିଲା ଛାଡ଼ନି। ଏମାନଙ୍କ ମୁଣ୍ଡକୁ ଏମିତି ଜାମ୍ କରିଦିଅ ଯେମିତି ସେମାନେ ଅଧିକ କିଛି ଚିନ୍ତା ହିଁ କରିପାରିବେନି।
ତୋ ବହୁତ ଗରମ ଅଛି ନା? ଏବେଠୁ ସେ ରକ୍ତକୁ ଥଣ୍ଡା କରିବା ଶିଖ, ଶିଖ, ଥଣ୍ଡା କରିବା ଶିଖ, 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 ଶିଖ। କନ୍ଦା କଟା ବନ୍ଦ କର, ତୁମକୁ କହୁଛି, କନ୍ଦା କଟା ବନ୍ଦ କର, ବନ୍ଦ କର ସେ କନ୍ଦା କଟା। ମୁଁ ବହୁତ ବାହାନା ଦେଖିଛି, ମତେ ଆଉ ସେ ବାହାନା ଦେଖାଅନି, କିଛି ଲାଭ ହବନି। ତମେ ମାନେ ଯେତେ ଛାଟି ପିଟି ହେଲେ ବି ମୋର କିଛି କରିପାରିବନି। ଦେଖ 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 ଦେଖ, ୟାକୁ ବି ମୁଁ ତମମାନଙ୍କ ସାଙ୍ଗ କରିଦେବି, ଦେଖ। ଜୟ ମହାକାଳ, ଜୟ ମହାକାଳ।
ଆଉ ତ କିଛି ଚିହ୍ନ ଦିଶୁନି, ମୁଁ ଏବେ ଯିବି କୁଆଡ଼େ?
ଆମକୁ ଛାଡ଼ି ଦିଅ,
ଆମକୁ ଯିବାକୁ ଦିଅ,
ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ, ଆମକୁ ଛାଡ଼ି
ଦିଅ, ଆମକୁ ଛାଡ଼ି ଦିଅ,
ଯିବାକୁ ଦିଅ, ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ, ଛାଡ଼ି ଦିଅ,
ଛାଡ଼ି ଦିଅ, ଆମକୁ ଛାଡ଼ି ଦିଅ। କଣ ହଉଛି ଏସବୁ? କିଏ ନେଇଯାଇଛି ଏମାନଙ୍କୁ? କୋଉଠୁ ଶୁଭୁଛି ଏ ଯନ୍ତ୍ରଣାର ସ୍ୱର? କୋଉଠୁ?
ଛାଡ଼ି ଦିଅ।
ଆସ ଆସ ଭଉଣୀ, ଆସ ବସ।
ଅଘୋରୀ, ଅସଲ କାମ ଏଯାଏ ସରିନି, ଏତେ ଖୁସି ହବା ଦରକାର ନାହିଁ। ଯେତେ ଶୀଘ୍ର ସମ୍ଭବ ନନ୍ଦୁର ଆତ୍ମା ଉପରେ କବ୍ଜା କର, ନହେଲେ ସବୁ ଯୋଜନା ପୁଣି ଫୁସ୍କି ଯିବ।
ମୁଁ ଏ ଘରେ ରହିବିନି, ମୁଁ ଏ ଘରେ ରହିବିନି, ମୁଁ ରହିବିନି। ମୁଁ ଏଠି ରହିକି ମରିବାକୁ ଚାହୁଁନି। ମୋର ଘର ଦ୍ୱାର, ଧନ ସମ୍ପତ୍ତି, ସ୍ୱାମୀ ଶ୍ୱଶୁର କିଛି ଦରକାର ନାହିଁ। ମତେ ପ୍ଲିଜ ପ୍ଲିଜ ମତେ ଟିକେ ଜଲ୍ଦି ନେଇକି ମୋ ଘର ଛାଡ଼ି ଦେଇକି ଆସ, ପ୍ଲିଜ।
ନା, ଏଠି ଏସବୁ ଯାହା ଘଟି ଯାଉଛି ତା ରହସ୍ୟ ଜଣା ନ ପଡ଼ିବା ଯାଏଁ ଏଠୁ କେହି ବି କୁଆଡ଼େ ଯାଇପାରିବେନି।
ଏବେ ଇଏ ନନ୍ଦକୁ ଟାଣିକି ଧରିବ। ନନ୍ଦୁ ଖସି ଯାଇପାରିବନି, କେବେ ନୁହେଁ।